କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ଷମତାକୁ ପ୍ରୟୋଗ କରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତର ସରପଞ୍ଚ ସୁଦର୍ଶନ ସେଠୀ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସୂଚନାରୁ ଜଣାଯାଏ, ଖଇରା ପଞ୍ଚାୟତ ଅଧୀନରେ ଖଇରା ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ଅଫିସ ଏବଂ ଦୋକାନ ବଜାର ଥିବାରୁ ଏଠାରେ ଜନସାଧାରଣଙ୍କ ଭିଡ଼ ହୋଇଥାଏ। ଠିକ୍ ଏହି ସମୟରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ସୁରଟ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, କର୍ଣ୍ଣାଟକ ଭଳି ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସୁଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖଇରା ଗ୍ରାମ ପଞ୍ଚାୟତ ଆଳଦା, ପୁରୁଷୋତ୍ତମପୁର, ବଣପାରିଆ, ନଟାପଡ଼ା, ବିଷ୍ଣୁପୁର, ଜିଆଣୀପଦା, କଣ୍ଟିଗଡ଼ିଆ ଗ୍ରାମ ଏବଂ ଖଇରା ବଜାରକୁ ଆସନ୍ତାକାଲି 12 ତାରିଖ ସକାଳ 6ଟାରୁ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି 48 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ ଏବଂ ଡାକ୍ତରଖାନା ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ଏନେଇ ଶ୍ରୀଯୁକ୍ତ ସେଠୀ ପଞ୍ଚାୟତର ସମସ୍ତ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି।
ଜିଲ୍ଲାପାଳ କ୍ଷମତା କାର୍ଯ୍ୟକାରୀ କରି ଖଇରା ପଞ୍ଚାୟତକୁ 2 ଦିନ ବା 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି, ଯାହାକି ଆସନ୍ତା 12 ତାରିଖ ମଙ୍ଗଳବାର ସକାଳ 6 ଘଟିକା ଠାରୁ 14 ତାରିଖ ଗୁରୁବାର ସକାଳ 6 ଘଟିକା ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ।
ସରପଞ୍ଚଙ୍କ ଏଭଳି ନିଷ୍ପତ୍ତିକୁ ପଞ୍ଚାୟତବାସୀ ସମର୍ଥନ କରିଥିବା ଜଣାଯାଇଛି।
ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଏହିଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ସରପଞ୍ଚ ସୁଦର୍ଶନ ସେଠୀ କହିଛନ୍ତି, ତାଙ୍କ ପଞ୍ଚାୟତର ଆଖପାଖ ପଞ୍ଚାୟତକୁ ଆସୁଥିବା ବାହାର ରାଜ୍ୟ ଯଥା ସୁରଟ, ବମ୍ବେ, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ବାଙ୍ଗାଲୋର ଭଳି ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଆସି ତାଙ୍କର କ୍ୱାରେଣ୍ଟାଇନ୍ ହୋମରେ ରହୁଥିବା ବେଳେ ସଂକ୍ରମଣ ବ୍ୟାପିବା ଭୟକୁ ନେଇ ସଟଡାଉନ, ଯାହାକି ଏକ ପ୍ରକାର କର୍ଫ୍ୟୁ ଘୋଷଣା କରାଯାଇଅଛି। ଏହି ସଟଡାଉନ ସମୟରେ ଡାକ୍ତରଖାନା ଏବଂ ସମସ୍ତ ଔଷଧ ଦୋକାନ ଖୋଲା ରହିବ।
ୟା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଦୋକାନ ବନ୍ଦ ରହିବ।
ଏହି ସଟଡାଉନ ଘୋଷଣାକୁ ଖଇରା ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ସମର୍ଥନ କରିଥିବା ଜଣାପଡ଼ିଛି। ଆପଣମାନଙ୍କ ସେବାରେ ସୁଦର୍ଶନ ସେଠୀ, ସରପଞ୍ଚ ତଥା କ୍ଷମତାପ୍ରାପ୍ତ ଜିଲ୍ଲାପାଳ, ଖଇରା, ବାଲେଶ୍ୱର।
ଆପଣ ପରିଚୟ ଦେଲେ।
ଖଇରା ବ୍ଲକର ଖଇରା ପଞ୍ଚାୟତର ସରପଞ୍ଚ ସୁଦର୍ଶନ ସେଠୀ।
ଏଇ ଯେଉଁ ଆପଣ ଲକଡାଉନ ଘୋଷଣା କରିଛନ୍ତି, କ'ଣ ପାଇଁ କଲେ, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଯେଉଁ ମହାମାରୀ କରୋନା ସଂକ୍ରମଣର ଯେଉଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତାହା ଆମେ ସବୁ ପଞ୍ଚାୟତରେ ସୁଚାରୁ ରୂପେ କାମ କରୁଛୁ। ଆଉ ଆମର ଇଏ ହେଲା ଖଇରା ବ୍ଲକର ଖଇରା ପଞ୍ଚାୟତର ହେଡ଼କ୍ୱାର୍ଟର ପଞ୍ଚାୟତର ଏଠି ହେଉଛି, ଇଏ ହେଉଛି ସବୁ ପଞ୍ଚାୟତର କେନ୍ଦ୍ରସ୍ଥଳୀ। ସମସ୍ତେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଏଠି ଆସୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ, ସେମାନଙ୍କ ସଂସ୍ପର୍ଶରେ ଅନ୍ୟମାନେ ନ ଆସନ୍ତୁ, ଏଥିପାଇଁ ଆମେ 48 ଘଣ୍ଟିଆ ସଟ୍ଡାଉନ୍ କରୁଅଛୁ।
କେବେ କରିଛନ୍ତି, କେବେଠୁ ଆରମ୍ଭ କରିଛନ୍ତି, କେବେ ସରିବ?
ଆସନ୍ତା ମଙ୍ଗଳବାର 6ଟା ଠାରୁ ଗୁରୁବାର 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରୁଅଛୁ।
କେଉଁ କେଉଁ ଅଞ୍ଚଳ ଆପଣଙ୍କର ରହିଛି ସବୁ?
ଆମର ସାରୁକୁଣା ଏବଂ ନୟାଖଣ୍ଡି ଆଉ ସାରୁଗାଁ, ମହତପୁର, ପଳସା ପାଖାପାଖି ଅଞ୍ଚଳ ସବୁ ରହିଛି।
ଏ ଯେଉଁ କରିଛନ୍ତି ଘୋଷଣା, କାହାକୁ ଆପଣ ଜଣେଇଛନ୍ତି ବା କେମିତି ଆଉ କାର୍ଯ୍ୟକାରୀ କରିବେ, କେମିତି କ'ଣ କୁହନ୍ତୁ?
ମୁଁ ମାନ୍ୟବର ମନ୍ତ୍ରୀ, ସାଂସ୍କୃତିକ କଳା ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଜଣାଅଛି, ଆଉ ଜିଲ୍ଲାପାଳ, BDO, ତହସିଲଦାର, IIC, SP ସମସ୍ତଙ୍କୁ ଜଣେଇଛି।
କ'ଣ ରହିବ ଲୋକଙ୍କ ପାଇଁ, ଆପଣ କ'ଣ ରହିବ ଲୋକଙ୍କ ପାଇଁ, ଆପଣ କ'ଣ ଲୋକଙ୍କ ପାଇଁ କ'ଣ କହିବେ?
ମୁଁ ସମସ୍ତଙ୍କର ଶୁଭକାମନା କରୁଅଛି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।